ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ସୋମବଂଶୀୟ ଜଣେ ରାଜା, ଯିଏକି ଥିଲେ ଦ୍ୱିତୀୟ ଯଯାତିଙ୍କ ପୁତ୍ର ଉଦ୍ୟୋତ କେଶରୀଙ୍କ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଦ୍ୱିତୀୟ ଯଯାତିଙ୍କ ପରେ ତାଙ୍କ ପୁତ୍ର ଉଦ୍ୟୋତ କେଶରୀ ସିଂହାସନ ଆରୋହଣ କରିଥିଲେ। ରାଜତ୍ୱର ଆରମ୍ଭରେ ସେ କୋଶଳ, ଉତ୍କଳ ଏବଂ ଓଡ୍ର ଦେଶ ଉପରେ ଶାସନ କରୁଥିଲେ। କାଳଚୁରୀମାନଙ୍କ ବାରମ୍ବାର ଆକ୍ରମଣ ସତ୍ତ୍ୱେ ଉଦ୍ୟୋତ କେଶରୀଙ୍କ ସମୟରେ ସୋମବଂଶୀମାନେ କୋଶଳ ଉପରେ ନିଜର କର୍ତ୍ତୃତ୍ୱ ବଜାୟ ରଖିଥିଲେ। କାଳଚୁରୀମାନଙ୍କ ଆକ୍ରମଣରୁ କୋଶଳକୁ ରକ୍ଷା କରିବା ପାଇଁ ଉଦ୍ୟୋତ କେଶରୀ କୋଶଳ ସୀମାନ୍ତରେ ଶ୍ରୀପୁଞ୍ଜ ଉପାଧିକାରୀ ଉଚ୍ଚପଦସ୍ଥ ସାମରିକ କର୍ମଚାରୀଙ୍କୁ ନିଯୁକ୍ତ କରିଥିଲେ। ଧର୍ମ ତଥା କଳା କ୍ଷେତ୍ରରେ ଉଦ୍ୟୋତ କେଶରୀଙ୍କ ଶାସନ କାଳରେ ଯଥେଷ୍ଟ ବିକଶିତ ହୋଇଥିଲା। ସେ ଶିବଭକ୍ତ ଥିଲେ। ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଶିବଙ୍କ ଉପାସକ ହେଲେ ମଧ୍ୟ ସେ ଜୈନମାନଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ସେ କୁମାରୀ ପର୍ବତରେ 24 ଜଣ ଜୈନ ତୀର୍ଥଙ୍କରମାନଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଉଦ୍ୟୋତ କେଶରୀଙ୍କ ମାତା କଳାବତୀ ଦେବୀ ଭୁବନେଶ୍ୱରରେ ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ସେ ଏକ ଶିଳାଲେଖ ସ୍ଥାପନ କରିଥିଲେ। ସେହି ଶିଳାଲେଖରୁ ଓଡ଼ିଶାର ସୋମବଂଶୀମାନଙ୍କର କର୍ତ୍ତୃତ୍ୱ ବା ରାଜତ୍ୱ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟମାନ ମିଳିଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।